ବିଜେପି ଛାଡି ବିଜେଡିରେ ମିଶିଲେ ବାଣପୁର ବ୍ଲକ ଏବଂ ଏନ୍ଏସିର ବହୁ ବିଜେପି କର୍ମୀ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି ବହୁ ବିଜେପି କର୍ମୀ। ସମସ୍ତଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଆଜି ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଏବଂ ଏନ୍ଏସିର ବହୁ କର୍ମୀ ବିଜେପି ଛାଡି ବିଜେଡିରେ ଯୋଗ ଦେଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନଙ୍କ ଯୋଗଦାନ ଯୋଗୁଁ ବିଜେଡି ସଂଗଠନ ଆହୁରି ମଜବୁତ ହେବ। ବାଣପୁର ଏନ୍ଏସିରୁ ବିଜେପିର ପୂର୍ବତନ କାଉନସିଲର ପ୍ରଣତି ମାର୍ଥା, ପୂର୍ବତନ କାଉନସିଲର ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳେଇ ପରି ଅନେକ ନେତା ବିଜେପି ଛାଡି ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ନେତୃତ୍ୱରେ ଆହୁରି ଲୋକେ ବିଜେଡିରେ ସାମିଲ ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବାଣପୁର ଏନ୍ଏସି ଏବଂ ବାଣପୁର ବ୍ଲକ ବୋଥ୍ ଦୁଇଟା ଯାକର ଆଜି ବହୁ ବିଜେପି କର୍ମୀ ଏବଂ କର୍ମକର୍ତ୍ତା ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଉଛନ୍ତି। ସେଥିପାଇଁ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି, ମୋ ବାମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ରାଜା ଚକ୍ର। ସେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ମୋର ଡାହାଣ ପାଖରେ ଯିଏ ଅଛନ୍ତି ମିଟୁ ନାୟକ, ସିଏ ବାଣପୁର ଏନ୍ଏସିରେ ଆମର ଅଧ୍ୟକ୍ଷ ଅଛନ୍ତି। ତା ସହିତ ତାଙ୍କ ପାଖରେ ଅଛନ୍ତି ଯଦୁ ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ସିଏ ବରିଷ୍ଠ ନେତା ଆମର ଦଳର। ତାଙ୍କ ପାଖରେ ଅଛନ୍ତି ଗୋପୀନାଥ ମହାରଣା, ଆମର ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଜିଲ୍ଲା ପରିଷଦର। ତାଙ୍କ ପାଖରେ ଅଛନ୍ତି ଅକ୍ଷୟ ବାବୁ, ସରପଞ୍ଚ ତୁମୁରାପୁଟ ଗ୍ରାମ ପଞ୍ଚାୟତର। ତାଙ୍କ ପାଖରେ ମାନସ ପ୍ରଧାନ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ବାଣପୁର ବ୍ଲକ। ଏପଟେ ମନୋଜ ପ୍ରଧାନ ଅଛନ୍ତି, ଆମର ବରିଷ୍ଠ ନେତା। ଏବଂ ଏଠି ଯେଉଁମାନେ ଆମେ ଉପସ୍ଥିତ ଅଛନ୍ତି ସମସ୍ତେ ଆଜି ଯୋଗ ଦେଉଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଉଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ଅବଗତି କରିବା ପାଇଁ ଆମର ପର୍ଯ୍ୟବେକ୍ଷକ ରାଜା ଚକ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ନାମ ଏବଂ ବିଶେଷ ଭାବରେ ବିସ୍ତୃତ ବିବରଣୀ ଆପଣଙ୍କୁ ଦେବେ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳର ଆଦର୍ଶରେ, ନୀତିରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଲୋକାଭିମୁଖୀ କାର୍ଯ୍ୟରେ ପ୍ରଭାବିତ ହୋଇ ଆଜି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସହସ୍ରାଧିକ ଲୋକ। ଆରପଟ ରୁମ୍ରେ ପଛପଟେ ମଧ୍ୟ ବହୁତ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ବାଣପୁର ଏନ୍ଏସି, ବାଣପୁର ବ୍ଲକର ବିଜୁ ଜନତା ଦଳରେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା ନେତୃତ୍ୱମାନଙ୍କ ଯୋଗଦାନ ହେତୁ ବିଜୁ ଜନତା ଦଳର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ସଶକ୍ତ ହେବ, ଏହା ଯେ ନିଶ୍ଚିତ। ଏହି ମର୍ମରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ବାଣପୁର ଏନ୍ଏସିର ଯେଉଁମାନେ ପ୍ରମୁଖ ବ୍ୟକ୍ତିବିଶେଷ ଅଛନ୍ତି, ସହସ୍ରାଧିକ ଲୋକ ଅଛନ୍ତି, ସେ ଭିତରୁ ମୁଁ କିଛି ନାଁ ଆପଣମାନଙ୍କର ଅବଗତି ନିମନ୍ତେ କହି ରଖିବାକୁ ଚାହିଁବି। ଭଉଣୀ ପ୍ରଣତି ମାର୍ଥା, ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର ଥିଲେ ଏବଂ ପୂର୍ବତନ ଉପସଭାପତି ମଧ୍ୟ ଥିଲେ ବିଜେପି ମହିଳା ମୋର୍ଚ୍ଚା ଖୋର୍ଦ୍ଧାର, ସିଏ ଆଜି ଆମ ଗହଣରେ ସାମିଲ ଅଛନ୍ତି। ବିଜୁ ଜନତା ଦଳରେ ଆଜି ସିଏ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ରବି ନାରାୟଣ ପ୍ରଧାନ, ଯିଏ ଦୁଇ ଦୁଇ ଥର ପୂର୍ବତନ କାଉନସିଲର ଥିଲେ। ନିଶ୍ଚିତ ଭାବେ ତାଙ୍କର ଯୋଗଦାନ ଆମ ସଂଗଠନକୁ ଆହୁରି ସଶକ୍ତ କରିବ। ଆମ ସହିତ ସାମିଲ ଅଛନ୍ତି ବିଜେପିର ସିନିୟର ଲିଡର ତଥା ତାଙ୍କର ୱାର୍ଡ଼ର ପ୍ରେସିଡେଣ୍ଟ ବିଶ୍ୱନାଥ ଦଳେଇ ଅଛନ୍ତି। ଭଉଣୀ ମହିଳା ପ୍ରେସିଡେଣ୍ଟର ଦାୟିତ୍ୱରେ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିମା ମଲ୍ଲିକ, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଭଳି ବହୁ ଲିଡର ଅଛନ୍ତି, ସମସ୍ତଙ୍କ ନାଁ ନେବି ନାହିଁ, ଖାଲି କିଛି ନାଁ ନେବାକୁ ଚାହିଁବି। ପୂର୍ବତନ କାଉନସିଲର ଏବଂ କୋଅର୍ଡ଼ିନେଟର ସୁଧାକର ଭୋପା ଅଛନ୍ତି, ଯୁବ ସଂଗଠକ ମନୋଜ ସାହୁ ଅଛନ୍ତି, କାବେରୀ ଜେନା ଅଛନ୍ତି, ଉପସଭାପତି ମହିଳା ମୋର୍ଚ୍ଚା ଖୋର୍ଦ୍ଧାର ନାରାୟଣ ଦାସ ଅଛନ୍ତି, ୟୁଥ୍ ପ୍ରେସିଡେଣ୍ଟ ବାଣପୁର ଏନ୍ଏସି ଭାରତୀୟ ଜନତା ପାର୍ଟିର। ଏସବୁ ତାଙ୍କର ନେତୃତ୍ୱରେ ଆହୁରି ସହସ୍ରାଧିକ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେହିଭଳି ବାଣପୁର ବ୍ଲକର ତୁମରାପୁଟ ପଞ୍ଚାୟତର ସଞ୍ଜୟ କୁମାର ବଳିୟାର ସିଂ, ଅନିଲ କୁମାର ସ୍ୱାଇଁ, ରାଧାକାନ୍ତ ରଥ, ରଞ୍ଜନ କୁମାର ରାଉତରାୟ, ଜୟନ୍ତ କୁମାର ସ୍ୱାଇଁ, ଏଇଭଳି 50-60ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତାଙ୍କର ଯୋଗଦାନ ହେତୁ ନିଶ୍ଚିତ ଭାବେ ଆମ ଦଳ ସଶକ୍ତ ଏବଂ ସୁଦୃଢ଼ ହେବ ନିଶ୍ଚିତ। ଧନ୍ୟବାଦ।
ବିଜେଡି ଆହୁରି ସଶକ୍ତ ଏବଂ ସୁଦୃଢ଼ ହେବ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।